ଦର୍ଶକ ବନ୍ଧୁ, ଏତେ ସବୁ ଶାଢ଼ୀ ଅଛି ଦେଖନ୍ତୁ, ସେମିତି ସବୁ ଜାଗାରୁ ଲୋକମାନେ କିଣନ୍ତି। ମାତ୍ର ଆଜିର ଭିଡ଼ିଓରେ ଆମେ ଖାସ୍ ଦେଖିବା କି ବହୁତ ପ୍ରିଣ୍ଟ ବାଲା ଶାଢ଼ୀ କ'ଣ ହୁଏ, ଲୋକମାନେ ନେଲା ପରେ ଯେତେବେଳେ ଧୋଇବେନି, ଧୋଇଲା ପରେ ସବୁ ଫିକା ପଡ଼ିଯାଉଛି ଶାଢ଼ୀ, ମାନେ ଧୋଇଲା ପରେ ଛାଡ଼ି ଯାଉଛି। କ'ଣ ପାଇଁ? ଶସ୍ତା ରେଞ୍ଜର ଶାଢ଼ୀ ଯେଉଁ ମାର୍କେଟରେ ଚାଲୁଛି, ସେ କ୍ୱାଲିଟି ଭଲ ନଥାଉଛି, ଖରାପ ହେଇଯାଉଛି, ଲୋକମାନଙ୍କର ଅସୁବିଧା ଥାଉଛି, ଭାଇ କ'ଣ କରିବା, କ'ଣ କରିବା, କ'ଣ କରିବା। ଆଜିର ଭିଡ଼ିଓରେ ମୁଁ କହିନା କାରଣ କ'ଣ ହେଉଛି, କ'ଣ ପାଇଁ ଧୋଇଲେ ଛାଡ଼ି ଯାଉଛି, ସେ ବିଷୟରେ ମୁଁ ଆଜି ବୁଝେଇବି ଆଉ ଶାଢ଼ୀ ହେଲେ ଦେଖେଇବି କି ଅଜମେରା ଫ୍ୟାସନରେ କ'ଣ ଖାସ୍ ଅଛି, ଲୋକମାନଙ୍କ କିଣାକିଣି ଚାଲିଛି, ଆପଣ ଦେଖିପାରୁଥିବେ। ସେମିତି ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଜିନିଷ କେମିତି କିଣାକିଣି କରିବାର ଅଛି ସେ ଜିନିଷ ଉପରେ ବୁଝାଉଛି। ମିଶିବା ଭିଡ଼ିଓରେ ଆସନ୍ତୁ। ଦର୍ଶକମାନେ, ଆଜି ଆପଣମାନଙ୍କ ପାଇଁ ମୁଁ କେତେଟା କାଢ଼ି ରଖିଛି ଦେଖନ୍ତୁ। ଏଇଟା ଏକ, ଏଇଟା ଗୋଟେ ଦୁଇ, ଏଇଟା ଗୋଟେ ତିନି, ଏଇଟା ଗୋଟେ ଚାରି। ହେଲେ ଦେଖ, ଆମ ରେଟ୍ ତ ଦର୍ଶକ ବନ୍ଧୁ, ଆମେ ପୁରା ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଇଦେଉଛୁ କି ଆପଣ ଗୋଟେ ନେଇକିରି ଗଲା ପରେ ଯାହା ସାଫ୍ କଲା ପରେ ଯଦି କଲର୍ ବାହାରି ପଡ଼ିଲା ନା, ପ୍ରିଣ୍ଟ ଯଦି ଫିକା ପଡ଼ିଲା ନା, ଆମର ଆଣିକି ଦେଇଦେବେ ଆଉଥରେ ରିଟର୍ନ। ମାତ୍ର ଧ୍ୟାନ ରଖିବେ, କୁଡ଼ା କୁଡ଼ା ଯେମିତି ମୁଁ ଗୋଟେ ଜିନିଷ ବୁଝାଉଛି ଦେଖନ୍ତୁ, ଏଇଟା ଗୋଟେ ହେଲା ଯେମିତି ଫଏଲ୍ ପ୍ରିଣ୍ଟ ଉପରେ ଶାର୍ଟଟା ଅଛି, ଟିକେ ପାଖକୁ ଆସନ୍ତୁ ଦେଖନ୍ତୁ। ଏଇ ଯାହା ସବୁ ଯେଉଁ ପ୍ରିଣ୍ଟ ହେଇଛି ନା, ଆଉ ଉପରେ ଆପଣ ବାରମ୍ବାର ବ୍ରସ୍ ମାରିବେ ନା, ବେଲେ ତ ବାହାରି ପଡ଼ିବ। ମାତ୍ର ଯଦି ଆପଣ ନର୍ମାଲ୍ ୱାଶ୍ କରୁଛନ୍ତି, କେତେ ଥର ହେଲେ କରୁଛନ୍ତି, 100 ଥର କରନ୍ତୁ କି 500 ଥର କରନ୍ତୁ, ଯଦି ବାହାରି ପଡ଼ିଲା ନା, ଆପଣ ଏଠି ଧରିକି ଆସିବେ, ଆପଣଙ୍କୁ ଏଠି ବାପିସ ବଦଲେଇକିରି ଦିଆହେଇଯିବ। ଏଇଟା ପୁରା ଅଜମେରା ଫ୍ୟାସନ୍ କହୁଛି, ଧ୍ୟାନ ରଖିବେ। ମାର୍କେଟ ଆପଣଙ୍କୁ ଏମିତି କହିବାର ମିଳିବନି। କ'ଣ ପାଇଁ? ମାର୍କେଟରେ ଯେଉଁ କରୁଛନ୍ତି ସୁରତରେ ଦେଖ ଗୋଟେ ପ୍ରୋସେସ୍ ହେଉଛି, ଠିକ୍ ଅଛି, ଡାଇଙ୍ଗ ପ୍ରିଣ୍ଟିଂର ଗୋଟେ ପ୍ରୋସେସ୍ ହେଉଛି, ବଡ଼ ବଡ଼ ମସିନ୍ ଆସେ, ସେ ବଡ଼ ବଡ଼ ମସିନ୍ରେ ଲୋକମାନେ କ'ଣ କରନ୍ତି, ଅଲଗା ଅଲଗା ଜିନିଷ ପ୍ରିଣ୍ଟ କରନ୍ତି। ହେଲେ କେଉଁ ମସିନ୍ରେ କିଏ କ'ଣ ପ୍ରିଣ୍ଟ କରୁଛି, କିଏ କେତେ ଟଙ୍କାର ଡାଇଙ୍ଗ ପ୍ରିଣ୍ଟିଂ କରୁଛି, ସେ ଉପରେ ନିର୍ଭର ରହୁଛି, ଠିକ୍ ଅଛି। ହେଲେ ଯିଏ ଭଲକିରି ପ୍ରିଣ୍ଟ କରୁଥିବ ନା ଦର୍ଶକ ବନ୍ଧୁ, ତା ପାଇଁ ଆଉ କିଛି ଏତା ନାହିଁ। ଯିଏ ବଢ଼ିଆ ପ୍ରିଣ୍ଟ କରୁଥିବ ନା, ତାର ଆଉ କିଛି ଖରାପ ହେବାର ଚାନ୍ସ ଏକା ନାହିଁ। ମାତ୍ର ଯିଏ ହାଲକା ପ୍ରିଣ୍ଟ କରୁଥିବ, ତାର ଡେଫିନେଟଲି ନିହାତି ଭାବରେ ଖରାପ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆମର ଏଇଟା କାଢ଼ିକିରି ଦେଖନ୍ତୁ ଦେଖନ୍ତୁ, ଏଇଟା ଯେମିତି ମୁଁ ଗୋଟେ ଏତା ଅଛି, ଦେଖନ୍ତୁ ମୋର ଏଇଟା ପଡ଼ିଲା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦୂରରୁ କ୍ୟାମେରାରେ ଦେଖୁଛନ୍ତି କେମିତି ଲାଗୁଛି ପ୍ରିଣ୍ଟଟା, ଆପଣମାନଙ୍କୁ ଲାଗୁଛି ନା ବଢ଼ିଆ ହେଇଛି। ହେଲେ ଏଥିରେ ଦର୍ଶକ ବନ୍ଧୁ, ଯେଉଁ ଆର ବର୍ଡ଼ର ଅଛି ନା, ଏକଦମ କଟ୍ ବର୍ଡ଼ର ଟାଇପ୍ର ଆପଣମାନେ ଦେଖିପାରୁଥିବେ, ସିରୋସ୍କିର କାମ ନେଇ ସେଠି ଦେଖିପାରୁଛନ୍ତି ନା ଆପଣ। ଆଉ ସବୁ ଜିନିଷ ଅଜମେରାର, ଆଉ ଏ ସବୁ ଯେଉଁ ପ୍ରିଣ୍ଟ ହେଇଛି ନା, ମୁଁ ଯେମିତି କହିଛି ନର୍ମାଲ ଆପଣ ୱାଶ୍ କେତେଟା ହେଲେ କରନ୍ତୁ, କେତେ ପ୍ରିଣ୍ଟ ହେଲେ ଯଦି ଟିକିଏ ହେଲେ କ'ଣ ଯଦି ବାହାରି ପଡ଼ିଲା ନା, ପୁରା ଚେଞ୍ଜ ହେଇଯାଉଛି ପୁରା ପୁରା। ଆଉ ଯଦି ଆପଣମାନେ ୟାର ଦେଖନ୍ତୁ, କହୁଛନ୍ତି ନା ମଣିଷ ରହୁଛି ନା, ମଣିଷ ହେଲେ ଉଠି ପଡ଼ିକି ଗଲା ବେଳୁ ତାକୁ ହେଲେ ଖରାପ ହେଇଯାଉଛି, ତୁମେ ତୁରନ୍ତ ହସ୍ପିଟାଲ ଯାଇତେ, ହସ୍ପିଟାଲ ଆଇଲେ ଲୋକମାନେ ବିମାର ପଡ଼ୁଛନ୍ତି। ହେଲା, କେଉଁ ଜିନିଷ ଆପଣମାନେ ଦେହକୁ ନେଉଛନ୍ତି ତା ଉପରେ ଡିପେଣ୍ଡ ହେଲା। ସେମିତି ଶାଢ଼ୀ ଅନରେ ସେମିତି ଦେଖ, ଏଇଟା ମେନ୍ ତ ହେଲା ଦର୍ଶକ ବନ୍ଧୁ କପଡ଼ା। କପଡ଼ାକୁ କ'ଣ କରିବାକୁ ପଡ଼ୁଛି, ସେମିତି କପଡ଼ା ହେଲେ ଜାଗ୍ରତ କରିବାକୁ ପଡ଼ୁଛି। ଯେମିତି ଆମେ ନିଜର ମୁହଁକୁ ଜାଗ୍ରତ କରୁଛନ୍ତି, ଯେମିତି ନିଜର ଗାଡ଼ିକି ଜାଗ୍ରତ କରୁଛନ୍ତି, ଯେମିତି ନିଜର ଘରକୁ ଜାଗ୍ରତ କରୁଛନ୍ତି ନା, ସେମିତି ଦର୍ଶକ ବନ୍ଧୁ କପଡ଼ା ହେଲେ ଆପଣଙ୍କୁ ଜାଗ୍ରତ କରିବାକୁ ପଡ଼ୁଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର ଗୋଟେ ଶାର୍ଟଟା ଦେଖାଯାଉଛି, ଦେଖିପାରୁଥିବେ ନା, ବହୁତ ସୁନ୍ଦର ଦର୍ଶକ ବନ୍ଧୁ ଶାର୍ଟଟା, ବହୁତ ମୋଟା କପଡ଼ା ଉପରେ ଅଛି ଶାର୍ଟଟା, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଏ ଶାଢ଼ୀ ଦର୍ଶକ ବନ୍ଧୁ ଅଛି ନା, ଏ ଶାଢ଼ୀ ଉପରେ ଆପଣମାନେ ଯେଉଁ ଟାଇମ୍ ଦେଖିଲା ବେଳକୁ ପୁରା ବର୍ଡ଼ରରେ ଆପଣ ଦେଖିପାରୁଥିବେ ବହୁତ ଫିନିସିଂ ସାଥିରେ ବର୍ଡ଼ର ଆସିଛି। ଫିନିସିଂ ସାଥିରେ ବର୍ଡ଼ର ହେଲେ ସବୁଠାରୁ ଖାସ୍ ଜିନିଷ ଦର୍ଶକ ମିତ୍ର ହେଲା ନା କି ଆପଣ ଯେତେ ଅଲଗା ଅଲଗା ଟାଇପ୍ର ଡିଜାଇନ୍ ଦରକାର ନା, ଆପଣମାନଙ୍କୁ ବହୁତ ସିମ୍ପଲ୍ ପ୍ରୋସେସ୍ ବନେଇ ରଖାହେଇଛି। ସ୍କ୍ରିନ୍ରେ ନମ୍ବର ଚାଲିଛି, ଆପଣ ଫୋନ୍ କରିବେ, ଫୋନ୍ କଲେ ଓଡ଼ିଆ ଭାଇ ଭଉଣୀ ଫୋନ୍ ଆପଣଙ୍କୁ ସେମାନେ ସବୁ ଜିନିଷ କେଟଲଗ୍ ସାଥିରେ ଦେଖେଇଦେବେ। ଏଇଟା ହେଉଛି print catalogue counter. Print catalogue counter ମାନେ ସବୁ ଜିନିଷ ଏଠି ସେଟ୍ ଟୁ ସେଟ୍ ଆସେ। ଦେଖନ୍ତୁ ଏମିତି ସେଟ୍ ଟୁ ସେଟ୍ ଆସେ, ଗୋଟେ ସେଟ୍ରେ ଯେମିତି ଆଇଲେ 3 2 5 3 8ଟା ସାର୍ଟର ସେଟ୍ ଅଛି, ଠିକ୍ ଅଛି। ହେଲେ 8ଟା ସାର୍ଟର ସେଟ୍ରେ କିପରି 8ଟା ଶାଢ଼ୀ ଅଛି ନା, ସେଇଟା ଆପଣଙ୍କୁ କେମିତି କେଟଲଗ୍ରେ ମିଳିଯିବ। ଦେଖନ୍ତୁ ପାଖକୁ ଆସନ୍ତୁ ଟିକେ, 8ଟା ଶାଢ଼ୀ କାଟିଲେ 1 2 3 4 5 6 7 8ଟା, ମାନେ ଏ ଶାଢ଼ୀ ଭିତରେ ଆପଣଙ୍କୁ କେମିତି 8ଟା ଶାଢ଼ୀ ମିଳିଯିବ। ଆହୁରି ବଡ଼ ହେଇକରି ସେ ଦେଖିବାର ଅଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲର୍ ଯାହା ଅଛି, ଦେଖିପାରୁଥିବେ ନା, ବହୁତ ସୁନ୍ଦର ସୁନ୍ଦର କଲର୍ ଯାହା ଅଛି ଦର୍ଶକ ବନ୍ଧୁ। ଆଉ ଏ ସବୁ ଶାଢ଼ୀ ନେଲେ ଏ କାଉଣ୍ଟରରେ ଆମେ ଦେଖି 200 250ରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀରେ ଏ କାଉଣ୍ଟରରେ ମିଳିଯାଉଛି। ତାପରେ ରେଞ୍ଜ ଆଉ ଟିକେ ଟିକେ ଉପରୁ ଉପରୁ ଯିବାକୁ ପଡ଼ୁଛି, 300 350 400ରେ ଆହୁରି ଭଲ ଭଲ ଲୁଗା ମିଳୁଛି। ମାତ୍ର ସବୁଠାରୁ ଯେଉଁ ମେନ୍ କଥା ରହିଲା, ଲୋକମାନେ କହୁଛନ୍ତି କି ଯେ ପ୍ରିଣ୍ଟ ଛାଡ଼ିଲା ପରେ, ମାତ୍ର ଅଜମେରାର ଦର୍ଶକ ବନ୍ଧୁ କିଛି ପ୍ରିଣ୍ଟ ଛାଡ଼ିବାର ଟେନସନ୍ ନାହିଁ। ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି, ଯେଉଁ ବଢ଼ିଆ ଯେତେବେଳେ ଆପଣ କିଣିବେ ନା, ଦେଖନ୍ତୁ ଏଇଟା ଯେମିତି ହେଇଗଲା, ଏଇସବୁ ଜିନିଷ ଏଇଟା ଫଏଲ୍ ପ୍ରିଣ୍ଟ ରହୁଛି, ଠିକ୍ ଅଛି, ସାନ ସାନ ବକ୍ସ ଦେଖୁଛନ୍ତି। ଏଇ ଯେଉଁ ଆପଣ ବାରମ୍ବାର ବ୍ରସ୍ ମାରିବେନି, ବାକି ତ କେତେବେଳେ ହେଲେ କେତେ ଦିନ ହେଲେ ଆପଣ କରନ୍ତୁ, ଯଦି ଛାଡ଼ିଗଲା ନା ପୁରା ଆସି ଚେଞ୍ଜ କରି ଧରିକି ପଳେଇବେ। ହେଲା, ଠିକ୍ ଜିନିଷ କିଣନ୍ତୁ, ଠିକ୍ ଜାଗାରୁ କିଣନ୍ତୁ, ବଢ଼ିଆ ବ୍ୟବସାୟ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ବିରାମ ନେବା, ଆପଣଙ୍କର ଅନୁମତି ସାଥିରେ ମୁଁ ବିରାମ ନେଉଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସେଥିପାଇଁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।